ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ OPSC ତରଫରୁ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ବାହାରିଛି, ତ ସେଇ ବିଷୟରେ କଥା ହେବା। OPSC ଆଉ ଏଇଟା ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଆଉ ଏଥିରେ ଯେଉଁ ପୋଷ୍ଟଟି ବାହାରିଛି, ତ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯେଉଁ ସିଭିଲ୍ ଇଞ୍ଜିନିୟର ପିଲା ଅଛନ୍ତି ତାଙ୍କ ପାଇଁ ପୋଷ୍ଟ ନାଁ ହେଲା କି ଆସୋସିଏଟ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂ। ତ ଏହି ପୋଷ୍ଟରେ ଆପଣମାନଙ୍କୁ 210ଟି ଆବସୁଲୁଟଲି ଭ୍ୟାକେନ୍ସି ରହିଛି। ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କର ୱେବସାଇଟ୍ ରହିବ opsc.gov.in। ମୁଁ ପୂର୍ବରୁ ଏବେଠାରୁ ହିଁ କହିଦେଉଛି, ଯଦି ଆପଣମାନେ ଆପ୍ଲାଏ କରିବେ। ତ ଆସନ୍ତୁ ବଢ଼ିବା ଏଣ୍ଟାୟାର ଡିଟେଲକୁ। ଆଉ ଏଥିରେ ଆପଣମାନଙ୍କର କେବେଠୁ ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲିକେସନ୍ ଆଉ ଅଲ୍, 26 ଅଗଷ୍ଟରୁ ଆପଣମାନଙ୍କର ଷ୍ଟାର୍ଟ ହୋଇଯାଇଛି ଅଲରେଡ଼ି। ଆଉ ଏଥିସହିତ 25 ସେପ୍ଟେମ୍ବରରେ ଆପଣମାନଙ୍କର କମ୍ପ୍ଲିଟଲି କ୍ଲୋଜିଂ ହେଇଯିବ ଏହାର ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ର। 5/10/2020 ହେଉଛି ଏହାର last date of online application submit ହେବାର ଡେଟ୍। ଆଉ ଲାଷ୍ଟ ଡେଟ୍ ନ ରହିକି ଆପଣମାନେ ଯେତେ ଶୀଘ୍ର ପାଉଛନ୍ତି, ସେତେ ଶୀଘ୍ର ଆପଣମାନେ ଏଥିରେ ଆପ୍ଲାଇ କରିଦିଅନ୍ତୁ। ବହୁତ ବଢ଼ିଆ ପୋଷ୍ଟ ଅଛି, କାହିଁକିନା ଏ ପୋଷ୍ଟଟି ମୁଁ ବି ଦେଖିକି ବହୁତ ଭଲ ଲାଗିଲା। OPSC ତରଫରୁ ସିଭିଲ୍ ଇଞ୍ଜିନିୟରମାନଙ୍କ ପାଇଁ ଏଇ ପୋଷ୍ଟରେ ଆପଣମାନଙ୍କୁ ଜଣେଇବି କି ବହୁତ ବଢ଼ିଆ ସାଲେରୀ ଏହାର ରହିଛି। 15,600ରୁ ଆରମ୍ଭ କରିକି 39,100 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ସାଲେରୀ ମିଳିବ। ଏ ସହିତ 5400 ଆପଣମାନଙ୍କୁ ଡିଅରନେସ୍, ଆଉ ଏ ସହିତ ବହୁତ ସାରା ଆଲାଉନ୍ସେସ୍ ଆପଣମାନଙ୍କୁ ଏଥିରେ ଫ୍ରିଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଠାରୁ ଆପଣମାନଙ୍କୁ ମିଳିଯିବ। ଆସନ୍ତୁ କଥା ହେବା କିଛି ଭ୍ୟାକେନ୍ସି ପୋଜିସନ୍ ବିଷୟରେ। ଏଥିରେ ବହୁତ ସାରା ଭ୍ୟାକେନ୍ସି ଅଛି। ଆପଣମାନେ ଦେଖିପାରୁଥିବେ, ଜେନେରାଲ ମାନଙ୍କ ପାଇଁ 105ଟି ଭ୍ୟାକେନ୍ସି, 35ଟି ଓମେନ୍ ମାନଙ୍କ ପାଇଁ, ଏଥିସହିତ SEBC ମାନଙ୍କ ପାଇଁ 24ଟି ଭ୍ୟାକେନ୍ସି, ସେଥିମଧ୍ୟରୁ 8ଟି ଓମେନ୍ ମାନଙ୍କ ପାଇଁ, SC ମାନଙ୍କ ପାଇଁ ଆପଣଙ୍କର 34, ST ମାନଙ୍କ ପାଇଁ 47। ଟୋଟାଲି 210 ଆମର ମାନଙ୍କର କ'ଣ ରହୁଛି ନା 210ଟି ପୋଷ୍ଟ ଅଛି। ସେଥିମଧ୍ୟରୁ 70ଟି ଓମେନ୍ ମାନଙ୍କ ପାଇଁ ବା ଲେଡ଼ିଜ୍ ମାନଙ୍କ ପାଇଁ ଅଛି, ଆଉ ବା ଫିମେଲ୍ ମାନଙ୍କ ପାଇଁ 70ଟି ପୋଷ୍ଟ ଏଥିରେ ଆଭେଲେବଲ୍ ଅଛି। ତ ତାହା ବିଷୟରେ କଥା ହେବା ପୂର୍ବରୁ ତାହା ବିଷୟରେ ସ୍ପୋର୍ଟସ ମ୍ୟାନ୍ କି ଯଦି ଆପଣମାନେ PWD candidate ଅଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ବହୁତ ସାରା ବେନିଫିଟ୍ ଅଛି। ସ୍ପୋର୍ଟସ ମ୍ୟାନ୍ ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଅଛି। ଏଥିମଧ୍ୟରୁ ଆପଣମାନଙ୍କୁ ଜଣେଇବି କି ବ୍ଲାଇଣ୍ଡନେସ୍ ଯଦି ଆପଣଙ୍କ ଅଛି, ତେବେ ଆପଣଙ୍କ ପାଖରେ ଦୁଇଟି ପୋଷ୍ଟ, ଯଦି ଆପଣଙ୍କୁ ଶୁଣିପାରୁନାହାନ୍ତି ତେବେ ମଧ୍ୟ ଦୁଇଟି ପୋଷ୍ଟ। ଏଇଭଳି ଭାବରେ ବହୁତ ସାରା ପୋଷ୍ଟ ଅଛି, ଆଠଟି ଟୋଟାଲ୍ ପୋଷ୍ଟ ଅଛି। ତ ଏବେ କଥା ହେବା କି ଏଥିରେ କ'ଣ କ'ଣ ଦରକାର, ଫିଜିକାଲ୍ ରିକ୍ୱାରମେଣ୍ଟ କ'ଣ କ'ଣ ରହିଛି। ତ ଫିଜିକାଲ୍ ରିକ୍ୱାରମେଣ୍ଟ ଆପଣମାନଙ୍କୁ ଜଣେଇବି କି ଆପଣମାନେ ବସିକି କାମ କରିପାରୁଥିବା ଦରକାର, ଠିଆ ହେଇକି ବି କାମ କରିଥିବା ପାରୁଥିବା ଦରକାର, ଚାଲିକି ବି କାମ କରିପାରୁଥିବା ଦରକାର। ଏ ସହିତ ଆପଣମାନେ ଦେଖିକି ବି କାମ କରିପାରୁଥିବା ଦରକାର, ରିଡ଼ିଂ କରିକି ବି ବା ପଢ଼ିକି, ଲେଖିକି ବା ଶୁଣିକି ମଧ୍ୟ ଆପଣମାନେ କାମ କରୁଥିବା ଦରକାର। ଆପଣ ଆଉ କହିବାକୁ ଗଲେ ଯଦି ଆପଣମାନେ ଡିସେବଲ୍ ଅଛନ୍ତି, ତେବେ ମଧ୍ୟ ଆପଣମାନଙ୍କ କ'ଣ ନା ପାର୍ସିଆଲି ଡିଫ୍, ମାନେ ପାର୍ସିଆଲି ଯଦି ଆପଣଙ୍କୁ ଶୁଣାଯାଉ ନାହିଁ, ତେବେ ଆପଣମାନଙ୍କୁ ସୁଇଟେବଲ୍ କଣ୍ଡିସନରେ ରହିଥିବା ଦରକାର। ଆପଣଙ୍କର ଯଦି ୱାନ୍ ଆର୍ମ ଆଫେକ୍ଟେଡ଼ ଅଛି, ତେବେ ମଧ୍ୟ ଏଥିରେ ବହୁତ ସାରା ପୋଷ୍ଟ ଆପଣମାନଙ୍କୁ ରହିବ। ଏଥିରେ ପ୍ରୋବେସନ୍ ପିରିୟଡ଼ 2 ବର୍ଷ ମଧ୍ୟରେ ରହିବ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର ତାହା କହୁଛି। ଆପଣମାନେ ଏନସିଓର କରନ୍ତୁ କି ଆପଣଙ୍କର ଡିଗ୍ରୀ ଯେଉଁ ଇଞ୍ଜିନିୟରିଂ କରିଛନ୍ତି କୌଣସି ବି ୟୁନିଭର୍ସିଟି ବା ଇନଷ୍ଟିଟ୍ୟୁସନରୁ, ଆପଣମାନେ ସିଭିଲ୍ ଇଞ୍ଜିନିୟରିଂରୁ ଆଟଲିଷ୍ଟ କରିଥିବା ଦରକାର। ଏଜ୍ର କଥା ହେବା, ଏଜ୍ରେ ଆପଣମାନଙ୍କୁ ଆଟଲିଷ୍ଟ 21 ଏଜ୍ରୁ ଆରମ୍ଭ କରିକି 32 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଏଜ୍ ହୋଇଥିବା ଦରକାର। 1 ଜାନୁଆରୀ 2020 ପର୍ଯ୍ୟନ୍ତ ଆପଣଙ୍କ ପାଖରେ 21 ଇୟର୍ରୁ ତଦୁର୍ଦ୍ଧ୍ୱ ହୋଇଥିବା ଦରକାର, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିସହିତ SC ମାନଙ୍କୁ, ST ମାନଙ୍କୁ ଆଉ SEBC ମାନଙ୍କୁ, ଏଥିସହିତ PWD candidate ମାନଙ୍କୁ ଏଥିରେ ବହୁତ ସାରା ପରିମାଣରେ ନିଜ ଏଜ୍ର ରିଲାକ୍ସେସନ୍ ବି ମିଳୁଛି। ଯଦି ଆପଣମାନେ ଏହି କ୍ୟାଟେଗୋରୀରୁ ଅଛନ୍ତି, ତେବେ ଆପଣମାନେ ମଧ୍ୟ ଏଥିରେ ଆପ୍ଲାଏ କରିକି ଏଇ ଫାଇଦାଟିକୁ ଉଠାଇ ପାରିବେ। ଆଉ ଏକ୍ଜାମିନେସନ୍ ଫି ଆପଣଙ୍କୁ 500 ରହିବ, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରହିବ କମ୍ପ୍ଲିଟଲି। OPSC ଆପଣମାନେ ଏଇ ଜାଣିଥିବେ ବହୁତ ପ୍ରେଷ୍ଟିଜିୟସ୍ ଜବ୍, ସେଥିପାଇଁ 500 ଏହାର ରହିବ କ'ଣ ନା ଏହି କମ୍ପ୍ଲିଟଲି ଆପଣଙ୍କର ତାର ଫି। ଆଉ ଏହାର ୱେବସାଇଟ୍ ହେଉଛି opsc.gov.in, ଯେଉଁଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି କ୍ଲିୟର କରିସାରିଛି ଏହାର ୱେବସାଇଟ୍ଟି ଏହା ବୋଲି। ଆଉ ଏବେ କଥା ହେବି କି ଆପଣମାନଙ୍କର କ'ଣ ନା ଏବେ ଏକ୍ଜାମିନେସନ୍ କ'ଣ କେମିତି ହେବ। ପ୍ରଥମେ ତ ଆପଣଙ୍କର ଦୁଇଟି ଏକ୍ଜାମ୍ ରହିବ, written test and viva test. But ଆପଣମାନଙ୍କୁ ଜଣେଇବି କି ରିଟେନ୍ରେ କ'ଣ କ'ଣ ଅଛି। ପ୍ରିଲିମିନାରୀ ଅଛି, ମେନ୍ସ ଅଛି। ପ୍ରିଲିମିନାରୀ, ମେନ୍ସ ଆପଣ ଯଦି if you are qualified, then ଆପଣମାନଙ୍କୁ ଭାଇବା ଭଏସ୍ ଦେବାକୁ ପଡ଼ିବ। ଠିକ୍ ଅଛି। ଆଉ ଏଥିରେ ବହୁତ ସାରା ପୋଷ୍ଟ, ଆଉ ଏଥିରେ 300 ମାର୍କ ଜେନେରାଲ ଷ୍ଟଡ଼ିଜ୍ରେ ଅଛି, ସିଭିଲ୍ ଇଞ୍ଜିନିୟରିଂରୁ ବି 300 ମାର୍କ ଆସିବ। ଆଉ ଏଥିରେ ବହୁତ ସାରା ପୋଷ୍ଟ ବି, ମାନେ ବହୁତ ସାରା ଜାଗାରୁ କ୍ୱେଶ୍ଚିନ୍ ଆସିବ। ଆଉ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କହିବା, ଏହା ମେ ବି ରିଟେନ୍ ଏକ୍ଜାମ୍ କଟକରେ ହୋଇପାରେ, ବଟ୍ It may be differ from location. ଆପଣଙ୍କର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଆଣ୍ଡ ସମ୍ବଲପୁର ଭିତରେ ହିଁ ରହିବ, ତାଠୁ ଅଧିକ ଜାଗା ଯିବ ନାହିଁ। ତ ଏହା ଥିଲା କିଛି ଏଥିର ଅପଡ଼େଟ୍। ତ ଆପଣମାନଙ୍କୁ ଅନ୍ୟ କିଛି କଥା କହିବି କି ଏଥିରେ ବହୁତ ସାରା ପୋଷ୍ଟ ଗୁଡ଼ିକ ଖାଲି ଅଛି, 210ଟି ପୋଷ୍ଟ ଅଛି। ଏଥିସହିତ ଆପଣଙ୍କ ପାଖରେ ସମସ୍ତ ପ୍ରକାର ସାର୍ଟିଫିକେଟ୍ ରହିଥିବା ଦରକାର। କ'ଣ କ'ଣ ସାର୍ଟିଫିକେଟ୍ ବି କହିଦେଉଛି: 10th certificate, 12th certificate, degree certificate ଯେଉଁଟାକି ସିଭିଲ୍ ଇଞ୍ଜିନିୟରିଂର। ଏଥିସହିତ ସମସ୍ତ ମାର୍କସିଟ୍ ରହିଥିବା ଦରକାର ଆପଣମାନଙ୍କର ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂର। ଏଥିସହିତ କହିବି କି ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତେବେ ହିଁ ଆପ୍ଲାଏ କରନ୍ତୁ। ଏଇଟା ହେଲା ପ୍ରିଲିମିନାରୀ ଏକ୍ଜାମିନେସନ୍ ସିଲାବସ୍। ଯଦି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଇଞ୍ଜିନିୟରିଂ ମେକାନିକ୍ସ ସବୁ ସବଜେକ୍ଟ ବା ଯେଉଁ ଚାପ୍ଟର ଗୁଡ଼ାକ କହୁଛି, ସବୁଥିରୁ 10 10 ମାର୍କ, ଟୋଟାଲ୍ 100 ମାର୍କ ରହିବ। Engineering mechanics some structure analysis, concrete structure, then steel structure, solid mechanics, fluid mechanics, survey and transportation engineering. ଏଇଟା ଅଛି ମେନ୍ସ ଏକ୍ଜାମିନେସନ୍ର। ଆପଣଙ୍କର ରିଟନ୍ ଏକ୍ଜାମ୍ ରହିବ 200 ମାର୍କର, ଏହି କମ୍ପ୍ଲିଟଲି ଇଏଟା ରହିବ। ଆଉ ଏଥିରେ 20 ମାର୍କ ପର୍ ଇଚ୍ ରହିବ physics, chemistry, biology, information technology, nuclear science, computer technology, defence technology, space technology, geology and agriculture. ଏଇଭଳି ଭାବରେ କିଛି ସବଜେକ୍ଟ ଏଥିରେ ଆପଣମାନଙ୍କୁ ମିଳିଯିବ। ଆଉ ଏଗୁଡ଼ିକ ଆପଣମାନେ ସିମ୍ପଲି ବହୁତ ଇଜିଲି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, କିଛି ବି ହାର୍ଡ଼ ନାହିଁ ଆପଣମାନଙ୍କୁ। ମୁଁ ଚାହୁଁଛି କି ଆପଣମାନେ ସମସ୍ତେ ଏଥିରେ ଆପ୍ଲାଏ କରନ୍ତୁ। ଆଉ ଏଇ ଜବ୍ଟି ବହୁତ ବଢ଼ିଆ ଜବ୍। ଆଉ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସବୁ 20 20 ମାର୍କର ଏକ୍ଜାମ୍। ଆପଣମାନଙ୍କ 20 20 ମାର୍କ ସବୁ ସବଜେକ୍ଟରୁ ଆପଣମାନଙ୍କୁ ଏଥିରେ ମିଳିବ। ଜେନେରାଲ ଆୱାରନେସ୍ ବି ଆପଣମାନଙ୍କୁ 100 ମାର୍କର ମିଳିବ। ଆଉ ବହୁତ ସାରା ଜିନିଷ ଅଛି, history of modern India, Indian culture, then Indian economy, Indian politics, ଏଇଭଳି ଭାବରେ ବହୁତ ସାରା ଆପଣମାନଙ୍କୁ ମିଳିଯିବ। ଆଉ ସଲିଡ୍ ମେକାନିକ୍ସ, ଷ୍ଟ୍ରକ୍ଚର ଆନାଲିସିସ୍, ଏଇଗୁଡ଼ାକ ତ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ଆଉ ଏଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍ ବି ଆପଣମାନଙ୍କୁ ଜଣେଇଛି। Solid mechanics, structure analysis, design of concrete structure, ଏଇଟା ହେଲା କମ୍ପ୍ଲିଟଲି 11ଟି ସବଜେକ୍ଟ ରହିବ ସର୍ଭେଇଂର ବି। ଏଥିସହିତ ଏଥିରେ ଆପଣମାନଙ୍କୁ ଟୋଟାଲ୍ ମାର୍କ ବି ବହୁତ ସାରା ମିଳିଯିବ। ଠିକ୍ ଅଛି, ତ ଆପଣମାନଙ୍କୁ ଅଲମୋଷ୍ଟ 300 ମାର୍କ ଏଥିରୁ ମିଳିଯିବ। 300 ମାର୍କରୁ ଯଦି ଆପଣମାନେ ଭଲ ମାର୍କ ରଖିପାରୁଛନ୍ତି, ତେବେ ଆପଣମାନଙ୍କୁ ବହୁତ ବଢ଼ିଆ ପାସ୍ ହୋଇପାରିବେ। ତ ମୁଁ ଆପଣଙ୍କୁ ଗୋଟେ କଥା ଜଣେଇବି କି ଏଥିରେ ଅନ୍ୟ ଏକ୍ଜାମ୍ ଭଳି 0.25ର ନେଗେଟିଭ୍ ମାର୍କିଂ ନାହିଁ। ଏଥିରେ ଆବସଲ୍ୟୁଟଲି 0.5ର ନେଗେଟିଭ୍ ମାର୍କିଂ ରହିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ବି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ତାଙ୍କୁ ବି ଜଣାପଡ଼ୁ କି ଓପିଏସ୍ସିର କେତେ ବଡ଼ ପୋଷ୍ଟ ବାହାରିବ। ଜୟ ଜଗନ୍ନାଥ।